ଦେଖନ୍ତୁ, ଡକ୍ଟର ବି ଆର୍ ଆମ୍ବେଦକର ଆମର ଯେଉଁ ସମ୍ବିଧାନ ଲେଖିଥିଲେ, ତାହା ଆଜିକା ଦିନରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୟନ କରାଯାଇଥିଲା, ଦେଶରେ ଲାଗୁ ହୋଇଥିଲା। ଆଉ 1951ରୁ 52 ଭିତରେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହେଇଥିଲା। ତ ଆମର ଯେଉଁ ଧର୍ମ ନିରପେକ୍ଷତା ରାଷ୍ଟ୍ର ଆମେ, ତ ସମ୍ବିଧାନ ସମସ୍ତଙ୍କୁ ଏଠି ବଞ୍ଚିବାର ଅଧିକାର ଦେଇଛି। ଆପଣ ଯେଉଁ କହୁଛନ୍ତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଇଏ କିଛି ଯୁବକଙ୍କର କାମ, ଇଏ ରାଜନୀତିକରଣ କରାଯାଉଛି। ରାଜନେତାମାନେ ଏହା ଭିତରେ ତାଙ୍କର ଯେଉଁ ରାଜନୀତିର ରୁଟି ସେକୁଛନ୍ତି। ଯୁବକମାନେ, ଶିକ୍ଷିତ ଯୁବକମାନେ ବୁଝିପାରୁନାହାନ୍ତି ଯେ ଧର୍ମ ନାଁରେ ରାଜନୀତି କରୁଛନ୍ତି। କେବେ ଆଉ ଏ ଆମ ଭାରତର ଯେଉଁ ନାଗରିକମାନେ ଅଛନ୍ତି ଧର୍ମ ଉପରକୁ ଯାଇକି କଥାବାର୍ତ୍ତା କରିବେ? ସବୁବେଳେ ଧର୍ମ, ମସଜିଦ, ମନ୍ଦିର, ଗିର୍ଜା, ହିନ୍ଦୁ, ମୁସଲମାନ, ଇଏ ସିଏ ଗୋଟେ, ମାନେ ଆପଣ ଟିଭି ଖୋଲିବେ ବା ସୋସିଆଲ ମିଡ଼ିଆ ଖୋଲିବେ ମାନେ ଏଇ କାମ ହେଲା। ଠିକ୍ ଅଛି, ଗୁ ଆମର ମାତା ହେଲା, ଗୁକୁ ଆମେ ସମ୍ମାନ ଦେବା, ଗୁଙ୍କୁ ଆମେ ଭଲ ପାଉ, ଗୁରୁ ମାତାଙ୍କୁ ଆମେ ଗୋମାତାଙ୍କୁ ପୂଜା କରୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋମାତା କ'ଣ ପାଇଁ ମାନେ ବଜାରକୁ ବିକ୍ରି ହେଉଛି ହେଲା, ସେଇଟା ଫାଷ୍ଟ କ୍ୱେଶ୍ଚନ୍। ବିକୁଛି କିଏ? ଗୁ ରକ୍ଷକ କିଏ? ଗୁ କେଉଁମାନେ ପାଳନ କରନ୍ତି? ତ 95% ହିନ୍ଦୁମାନେ ପାଳନ କରନ୍ତି। ତ ଯଦି ଆମେ ରଖୁଛୁ ଗାଈଟିକୁ, ଗାଈର ଯଦି ବୟସ ହେଇଗଲା, ସିଏ ଆଉ କ୍ଷୀର ନ ଦେଇପାରିଲା, ଆମେ ତାକୁ ପୁଣି ବଜାରକୁ ବିକି ଦେଉଛୁ। କାହିଁକି? ଆମ ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ଆମେ ତ ପୁଣି ତାଙ୍କ ଯେ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିକି ସେ ମୃତ୍ୟୁବରଣ କଲା ପରେ ଆମେ ତାଙ୍କୁ ପୁଣି ତ ପୁତୁଛୁ କି ପୋଡ଼ୁଛୁ, ଯାହା କରୁଛୁ ନା। ତ ଗାଈମାନେ କାହିଁକି ଯେତେବେଳେ ଗାଈ ପାଖର ବୟସ ରହୁଛି, ସେ କ୍ଷୀର ଦେଉଛି, ତାକୁ ଆଣିକି ଆମେ ଦାନା ଦେଉଛୁ, ଜବରଦସ୍ତ ତାଙ୍କର 2 ଲିଟର କ୍ଷୀର ଜାଗାରେ 5 ଲିଟର କ୍ଷୀର କେମିତି ସେ ଉତ୍ପାଦନ କରିବେ ସେଥିପାଇଁ ଲାଗି ପଡ଼ୁଛୁ। କାହିଁକିନା ସେତେବେଳେ ତା କ୍ଷୀରଟାକୁ ନେଇକି ବିକିକି ଆମେ ପରିବାର ପୋଷଣ କରୁଛୁ। କିନ୍ତୁ ଯେତେବେଳେ ଗାଈର କୌଣସି ଶାରୀରିକ ଅକ୍ଷମ ହେଇଯାଉଛି ବା ତାର ବୟସ ହେଇଯାଉଛି, ସେତେବେଳେ ଆମେ ବାହାରୁ ବଜାରକୁ ନେଇକି ବିକି ଦେଉଛୁ।
ମୋତେ ଗୋଟେ କଥା କୁହନ୍ତୁ, ଯଦି ଜଣେ ଗୋଟେ ଧର୍ମରେ ଥିବ, ସେ ଆଉ ଗୋଟେ ଧର୍ମ ଯିବା ପାଇଁ ଏତେ କ'ଣ ବାଧ୍ୟ ହେବ? ତାକୁ କାହିଁକି ବାଧ୍ୟ କରାଯାଉଛି? ଏଇଟା କ'ଣ ଠିକ୍ ନା ଭୁଲ?
ନା, ଏଇଟା ତ ଶୁଣନ୍ତୁ, ବହୁତ ପୁରୁଣା ଜିନିଷ ଇଏ। ଆପଣ ଜାଣିଥିବେ ଗ୍ରାମଷ୍ଟାନ ଦାରାସିଂ ଘଟଣା ହେଲା, ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ ମାନେ କେବଳ ଖ୍ରୀଷ୍ଟିଆନ ମାନେ ହିଁ କରନ୍ତି ହେଲା। ସିଏ ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି ହେଲା, ଯେଉଁ ତଳ ସ୍ତରର ଲୋକ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ଆର୍ଥିକ ଅନସର ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ସେମାନେ ଖ୍ରୀଷ୍ଟିଆନକୁ କନଭର୍ଟ କରନ୍ତି ହେଲା। ଯଦି ସେମାନେ ଖ୍ରୀଷ୍ଟିଆନକୁ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଶୁଣନ୍ତୁ, କିଏ କେଉଁ ଧର୍ମ ଆପଣେଇବ ସେଟା ତାର ବ୍ୟକ୍ତିଗତ ଇଚ୍ଛା ହେଲା। ଯଦି ସିଏ ଯାଉଛନ୍ତି, ତାହେଲେ ସେ ଫୁଲି ହେଇଯାଆନ୍ତୁ ନା ଖ୍ରୀଷ୍ଟିଆନ। ତ ଆପଣ ରହିବେ ହିନ୍ଦୁରେ, କନଭର୍ଟ ହେବେ ଖ୍ରୀଷ୍ଟିଆନକୁ, ସେପଟୁ ଆପଣ ଲାଭ ପାଇବେ, ପୁଣି ସରକାରରୁ ସରକାରୀ ଯୋଜନା ସବୁ ପାଇବେ SC ST ହିସାବରେ। ସେମିତି କେମିତି ହେବ? କୁଟା ଏପଟେ କେନ୍ଦ୍ର ସରକାର ପାଖରୁ, ରାଜ୍ୟ ସରକାର ପାଖରୁ କୁଟା ପାଇବେ, ସେପଟେ ମାନେ କନଭର୍ଟ ହେଇକି ଆପଣ ପୁଣି ଖ୍ରୀଷ୍ଟିଆନ ହେଇକି ପୁଣି ଖ୍ରୀଷ୍ଟିଆନ ପାଖରୁ ଯାହା ଲାଭ ପାଇବେ। କାହିଁ ଆପଣ ପୁରା ହେଇଯାଆନ୍ତୁ, କୁଟା ଛାଡ଼ି ଦିଅନ୍ତୁ, କୁଟା ଛାଡ଼ି ଦିଅନ୍ତୁ ନା, ପୁରା ଖ୍ରୀଷ୍ଟିଆନ, କିଛି ମନା ନାହିଁ। କିଏ କେଉଁ ଧର୍ମକୁ ଯିବ ସେଟା ତାର ବ୍ୟକ୍ତିଗତ ଇଚ୍ଛା। ଶୁଣନ୍ତୁ, ୟା ନିନ୍ଦନୀୟ ଘଟଣା ହେଲା, ଏମିତି କରିବା କଥା ନୁହଁ। କିନ୍ତୁ ଆପଣ ଯଦି ଆଉ ଗୋଟେ ପାର୍ଟକୁ ଦେଖିବେ, ଆମ ହିନ୍ଦୁମାନେ ବର୍ତ୍ତମାନ କେମିତି ଅତ୍ୟାଚାର ହେଉଛନ୍ତି ପାକିସ୍ତାନ, ବାଂଲାଦେଶରେ ଦେଖନ୍ତୁ ହେଲା। ଘର ଭିତରୁ ଟାଣି ଆଣିକି ମାରୁଛନ୍ତି, ଧର୍ଷଣ କରିକି ମାରି ଦେଉଛନ୍ତି ହେଲା। ତ ଆମେ ତ ବହୁତ କିଛି, ଆମେ ବିଶାଳ ହୃଦୟର ପରିଚୟ ଦେଇଛୁ, ଆମ ପାଖରେ ମାନବିକତା ଅଛି। ଭାରତକୁ ପୃଥିବୀ ଏଇଥିପାଇଁ ମାନେ ଯେ ଭାରତୀୟ ଶାନ୍ତ ଅହିଂସାର ଲୋକ ହେଲା। ତ ଆମ ଦେଶରେ ସବୁ ଧର୍ମ ଲୋକ ରହିପାରୁଛନ୍ତି। କିନ୍ତୁ ଦେଖନ୍ତୁ, ଅନ୍ୟ ଦେଶରେ ଯେଉଁ ହିନ୍ଦୁ ଅଛନ୍ତି ସେ କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ସେଠି। ସେମାନେ ଆମର ହିନ୍ଦୁର ଯେଉଁ ପୂଜା ପଟଳ ଅଛି, ଯେଉଁ ପର୍ବପର୍ବାଣୀ ପାଳନ କରିପାରୁନାହାନ୍ତି ଭୟରେ ହେଲା। କିନ୍ତୁ ଏଠି ତ ସବୁ ଆମ ନିଜ ଧର୍ମକୁ ଆମେ ଯେତିକି ପାଳନ କରିପାରୁଛୁ ଆମ ପର୍ବପର୍ବାଣୀ, ତ ଖ୍ରୀଷ୍ଟିଆନ ଓ ମୁସଲମାନ ତାଙ୍କ ପର୍ବପର୍ବାଣୀକୁ ଅଧିକ ଧୁମଧାମରେ ସେମାନେ ପାଳନ କରୁଛନ୍ତି। ଏଇ ତ ଭାରତ ହେଲା। କିନ୍ତୁ କିଛି ଯୁବକ ଅଛନ୍ତି ଯେଉଁମାନେ ନା, ଏଟା ସରକାରଙ୍କୁ ଇଙ୍ଗିତ କରିହେବ ନାହିଁ, ଯେଉଁଠି ଯେଉଁଠି ଏମିତି ଘଟଣା ଧର୍ମକୁ ନେଇକି ଘଟିଛି, ଯେଉଁମାନେ ଏଥିରେ ହଁ, ଶୁଣନ୍ତୁ, RSS ଗୋଟେ ଅନୁଷ୍ଠାନ, ବହୁତ ସର୍ବପୁରାତନ ଅନୁଷ୍ଠାନ ହେଲା। ସୋ ସିଏ ଦେଶରେ ହିନ୍ଦୁତ୍ୱକୁ ନେଇକି ସେ RSS ସଂଗଠନ ତିଆରି ହେଇଥିଲା। RSS ହଉ, ବଜରଙ୍ଗ ଦଳ ହଉ, ବିଶ୍ୱ ହିନ୍ଦୁ ପରିଷଦ ହଉ, ସଂଗଠନ ରହିବେ। ସେମିତି ମୁସଲିମର ବହୁତ ସଂଗଠନ ଅଛି, ଖ୍ରୀଷ୍ଟିଆନର ବି ବହୁତ ସଂଗଠନ ଅଛି, ସଂଗଠନ ରହିବେ। ଆମ ଦେଶ ହିନ୍ଦୁସ୍ତାନ ଦେଶ ହେଲା, ହିନ୍ଦୁଙ୍କର ଦେଶ ଇଏ। ତ ଏଠି ହିନ୍ଦୁର ସଂଗଠନ ରହିବନି ଆଉ କାହାର ରହିବ ହେଲା? ସଂଗଠନ ମ୍ୟାଟର ନୁହଁ। ମ୍ୟାଟର ହେଲା ଆପଣ ଯେଉଁ କହୁଛନ୍ତି ସରକାର ପ୍ରୋତ୍ସାହନରେ ଏସବୁ ହେଉଛି, ନା ନାଇଁ, ସରକାର ଗୋଟେ ତୀକ୍ଷ୍ଣ ନଜର ଦେଇଛନ୍ତି। ଆପଣ ଏବେ ଦେଖିଥିବେ ରିସେଣ୍ଟ ଯେଉଁ ଗୁ ମତ୍ସ୍ୟ ପାଳନ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାଇରେକ୍ଟ ଚେତାବନୀ ଦେଇଥିଲେ, ଆଇନ ମନ୍ତ୍ରୀ ବି ଦେଇଥିଲେ ହେଲା, ଗୁ ରକ୍ଷକ ସାବଧାନ ହେଇଯା। ଏବେ ଭଦ୍ରକରେ ରେଡ୍ ହେଇକି ଧରା ପଡ଼ିଛି, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଛି। ତ ସରକାର ଏସବୁ ଜିନିଷକୁ ପ୍ରହସନ ଦିଏନି। କିଛି ଅସାମାଜିକ ହେଲା ବ୍ୟକ୍ତି ଆ ଭିତରେ ରାଜନୀତିର ରୁଟି ସେକନ୍ତି ରାଜନେତାକୁ ଧରିକି, ଏଥିରୁ ନିବୃତ୍ତ ରହିବା ଦରକାର। କିନ୍ତୁ ଗୋମାତାକୁ ଯେଉଁ ଟାଇପ୍ର ଚାଲାଣ କରାଯାଉଛି, ଟ୍ରକର ଅଣନିଶ୍ୱାସୀ କରିକି ଯେଉଁ ଟାଇପ୍ର ନିଆଯାଉଛି, ଦେଖନ୍ତୁ, ଆପଣ ହୁଅନ୍ତୁ, ଆମେ ହୁଅନ୍ତୁ, ଯେତିକି ହିନ୍ଦୁ ଅଛନ୍ତି ପୃଥିବୀର ଯେଉଁ କୋଣରେ ଥାନ୍ତୁ, ଗୁ ଆମର ମାତା। ଆମେ ରାକ୍ଷୀ ପୂର୍ଣ୍ଣିମାରେ, ଗମା ପୂର୍ଣ୍ଣିମାରେ ଗୁଙ୍କୁ ପୂଜା କରୁ ହେଲା। ତ ତେଣୁକରି ଗୁଙ୍କୁ ଏମିତି ଚାଲାଣ ବନ୍ଦ କରାଯାଉ ହେଲା। ଆଉ ମୋର ଆଶା ଓ ବିଶ୍ୱାସ, ସରକାର ବହୁତ ଜଲ୍ଦି ଏଥିପାଇଁ ଗୋଟେ କଠୋର ଆଇନ ପ୍ରଣୟନ କରିବେ, ଯାହାଫଳରେ ଗୁରୁ ଆଉ ରପ୍ତାନୀ ହେଇପାରିବ ନାହିଁ କି।
ଗୁରୁ ଆଉ ରାସ୍ତାରେ ହେଲା ଗାଡ଼ିରେ ଲୋଡ଼ ହେଇକି ଏ ରାଜ୍ୟରୁ ସେ ରାଜ୍ୟକୁ ଚାଲାଣ ହେଇପାରିବନି। ଶୁଣନ୍ତୁ, ଏସବୁ ଠିକ୍ ନୁହଁ ହେଲା। ଏମାନେ ଭାବପ୍ରବଣତା ଅଧିକ ହେଇଯାଉଛନ୍ତି ଯୁବକମାନେ ହେଲା। ଠିକ୍ ଅଛି, ଆମ ଧର୍ମକୁ ଆମେ ଭଲ ପାଇବା, ଅନ୍ୟ ଧର୍ମ ପାଳନ କରିବା, ଅନ୍ୟ ଧର୍ମକୁ ଆମେ ସମ୍ମାନ ଦେବା, କିନ୍ତୁ ଅନ୍ୟ ଧର୍ମର ଲୋକଟା ଯଦି ଆମ ଧର୍ମ ପ୍ରତି କଠୋରଘାତ କରିବ, ଆମ ଧର୍ମ ପ୍ରତି ଅତ୍ୟାଚାର କରିବ, ତ ସେ ଜାଗାରେ ତ ଚୁପ୍ ବସି ହେବନି ନା ହେଲା। ଆପଣଙ୍କର ମନେ ଥିବ, ବୌଦ୍ଧ ଧର୍ମ ଯେତେବେଳେ ପ୍ରଚାର ଓ ପ୍ରସାର ଭାରତରେ ଅଧିକ ମାତ୍ରାରେ ହେଲା, ବୌଦ୍ଧ ଧର୍ମ, ଆମ ସନାତନ ଧର୍ମ ଯେତେବେଳେ ମାନେ ଲୋପ ହେବା ଅବସ୍ଥାକୁ ଆସିଗଲା, ସମସ୍ତେ ଯେତେବେଳେ ବୌଦ୍ଧ ଧର୍ମାବଲମ୍ବୀ ଗ୍ରହଣ କଲେ, ବୌଦ୍ଧ ଧର୍ମ ଗ୍ରହଣ କଲେ ବା ବୌଦ୍ଧ ଧର୍ମାବଲମ୍ବୀ ହେଲେ, ତ ଠିକ୍ ସେଇ ସମୟରେ ମୁଗଲମାନେ ହିଁ ଭାରତକୁ ପଶିଥିଲେ। କାହିଁକି ନା ବୌଦ୍ଧ ଧର୍ମର ନୀତି ହେଲା ଅହିଂସା। ତାଙ୍କୁ ଯେଉଁ ପ୍ରକାର ମାନସିକ ଯନ୍ତ୍ରଣା ଦିଅନ୍ତୁ, ଶାରୀରିକ ଯନ୍ତ୍ରଣା ଦିଅନ୍ତୁ, ସେମାନେ କେବେ ବି ନାଇଁ, ଶୁଣନ୍ତୁ ମୋ କଥା, ବର୍ତ୍ତମାନ ସମୟକୁ ନେଇକି ଚାଲିବାକୁ ପଡ଼ିବ।
ଧର୍ମର ନୀତି କ'ଣ ହିଂସା?
ଆପଣ ଯଦି ସେଇ ସମୟକୁ ନେଇକି ବର୍ତ୍ତମାନ ଇଏ କରିବେ, ଅହିଂସାରେ ରହିବେ। ବର୍ତ୍ତମାନ ଦେଖନ୍ତୁ, ଆଗରୁ ମାଓବାଦୀ ନଥିଲେ, ସନ୍ତ୍ରାସବାଦୀ ନଥିଲେ, କିଛି ନଥିଲା ହେଲା, ଅହିଂସାରେ ଥିଲା ଦେଶ। ତ ବର୍ତ୍ତମାନ ଯଦି ଆପଣଙ୍କ ଘରେ ରହିକି ଆପଣ ଜଣକୁ ରଖିବାକୁ ଦେବେ, ଖାଇବାକୁ ଦେବେ, ସବୁ କରାଇବେ ତାକୁ ହେଲା, କଲା ପରେ ସିଏ ଆପଣଙ୍କ ତଣ୍ଟିରେ ଛୁରୀ ଲଗାଇବ, ତ ଆପଣ କ'ଣ କରିବେ ସେଠି ହେଲା? ଶୁଣନ୍ତୁ, ସେଥିରେ କେସ୍ ହେଇଛି, ସରକାର ସେ ଘଟଣାକୁ ଗୁରୁତ୍ୱର ନେଇଛନ୍ତି ହେଲା, ତାର ତଦନ୍ତ ଚାଲିଛି। ମୋର ଆଶା ଓ ବିଶ୍ୱାସ, ଯେଉଁମାନେ ବି ଯଦି ସେ ପିଲାର, ଯେଉଁ ପିଲା ମୃତ୍ୟୁବରଣ କରିଛି, ମୁସଲିମ ପିଲା, ଯଦି ତାର କିଛି ଭୁଲ ନଥାଏ, ତଦନ୍ତରେ ଆସିଲା ତାର କିଛି ଭୁଲ ନାହିଁ, ଯେଉଁମାନେ ବି ଏ କାଣ୍ଡ ଘଟେଇଛନ୍ତି ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ଶୁଣନ୍ତୁ, ସବୁ ଖାଲି ହିନ୍ଦୁ ନୁହଁ, ସବୁ ବର୍ଗର ସବୁ ଧର୍ମର ଲୋକମାନଙ୍କୁ ମୋର ଏତିକି ନିବେଦନ, ଏତିକି ଅନୁରୋଧ, ସମସ୍ତେ ସୀମା ଭିତରେ ରୁହନ୍ତୁ, ନିଜ ଧର୍ମକୁ ପାଳନ କରନ୍ତୁ, ସମ୍ମାନ ଦିଅନ୍ତୁ, ଅନ୍ୟ ଧର୍ମକୁ ବି ସମ୍ମାନ ଦିଅନ୍ତୁ ହେଲା, ହିଂସାଠୁ ନିଜକୁ ଦୂରେଇ ରଖନ୍ତୁ, ଭାବପ୍ରବଣତା ଭିତରୁ ନିଜକୁ ଦୂରେଇ ରଖନ୍ତୁ ହେଲା। ତ ଦେଶ କେମିତି ଗଢ଼ିପାରିବା, ଦେଶ ପାଇଁ ଆମେ କ'ଣ ଅବଦାନ ଦେଇପାରିବା, ଆଗାମୀ ପିଢ଼ି ପାଇଁ ଆମେ କ'ଣ ତିଆରି କରିକି ଯାଇପାରିବା, ଏହାରି ଉପରେ ଫୋକସ୍ କରନ୍ତୁ ହେଲା ନା। କିଛି ନାହିଁ, ଶୁଣନ୍ତୁ, ସଚେତନତା କରିକି ବି ଲୋକଙ୍କୁ ପରିବର୍ତ୍ତନ କରିହେବନି। ମାନେ ଯୁଗ ଆରମ୍ଭରୁ 1950 ମସିହାରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଉପାୟରେ ସଚେତନତା କରୁଛନ୍ତି ହେଲା, କିନ୍ତୁ ଲୋକ ପରିବର୍ତ୍ତନ, ଆପଣ ମନେ ରଖିଥିବ, ଯେଉଁମାନେ ପାଠ ପଢ଼ିନାହାନ୍ତି ନା, ଅଶିକ୍ଷିତ, ତ ସେଇମାନେ ଠିକ୍ ସଚେତନ, ସେମାନେ ଆଇନକି ଡରୁଛନ୍ତି, କାରଣ ସେ ପାଠ ପଢ଼ିନାହାନ୍ତି ନା, ଆଇନ ବିଷୟରେ କିଛି ଜାଣିନାହାନ୍ତି। ଆଇନ ଗୋଟେ ବହୁତ ବଡ଼ ଲମ୍ବା ହାତ ଅଛି, ସେମାନେ ଭୟ କରନ୍ତି। ଆପଣ ଦେଖିବେ, ଆମର ଗୋଟେ ଗାଁରେ ଗୋଟେ କାକା ଅଛନ୍ତି, ତାଙ୍କର 7ଟା ଝିଅ। କାହିଁକି କହିଲେ? ସେ ଟଲି ଚଲାନ୍ତି, ପାଠ ପଢ଼ୁନାହାନ୍ତି। ଅଲ୍ଟ୍ରାସାଉଣ୍ଡ କ'ଣ ସେ ଜାଣନ୍ତିନି। ଯଦି ଅଲ୍ଟ୍ରାସାଉଣ୍ଡ ସେ ଜାଣିଥାନ୍ତେ, ପାଠ ପଢ଼ିଥାନ୍ତେ, ତାଙ୍କର 7ଟା ଝିଅ ହେଇନଥାନ୍ତା, ଗୋଟିଏ ଝିଅରୁ ବନ୍ଦ ହେଇଯାଇଥାନ୍ତା। ତ ଏ ଶିକ୍ଷିତ ସମାଜର, ଏ ଶିକ୍ଷିତ ଲୋକଙ୍କର ଅଶିକ୍ଷିତ କାର୍ଯ୍ୟକଳାପ ପାଇଁ ଆଜି ଦେଶ ଏଇ ଅବସ୍ଥାରେ ରହିଛି। ମୂର୍ଖଙ୍କ ପାଇଁ ନୁହଁ, ଶିକ୍ଷିତଙ୍କର ଅଶିକ୍ଷିତ ଆଚରଣ ପାଇଁ ହେଲା। ବେଟି ପଢ଼ା ବେଟି ବଚାଅ, କିଏ ଭ୍ରୂଣ ହତ୍ୟା କରୁଛି? ମୂର୍ଖ କରୁଛି। ମୂର୍ଖ ଯାଉଛି ଅଲ୍ଟ୍ରାସାଉଣ୍ଡ କରିବାକୁ? ଶିକ୍ଷିତ, କେବଳ ଶିକ୍ଷିତ। ଚୋରି ନାରୀ କିଏ କରୁଛି? ଆପଣ ଦେଖନ୍ତୁ, ଗୋଟେ ମନ୍ତ୍ରୀ ହେଲା ପରେ, ଗୋଟେ ଅଫିସର ହେଲା ପରେ ତାଙ୍କୁ ଏତେ ପ୍ରକାର ସୁବିଧା ଦିଆହେଉଛି, ଗାଡ଼ି ପାଖରୁ, ଡ୍ରାଇଭର ପାଖରୁ, ଘର ପାଖରୁ, ମୋଟା ଅଙ୍କର ଦରମା ଦେଲା ପରେ ବି ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। କିନ୍ତୁ ଗୋଟାଏ ଲୋକ ପାଖରେ ଖାଇବାକୁ ପଇସା ନାହିଁ। ସେମାନଙ୍କର ମନ୍ତ୍ରୀ ଅଫିସରଙ୍କ ଲାଟ୍ରିନ୍ରେ ଖର୍ଚ୍ଚ ହେଉଛି 1 କୋଟି ଟଙ୍କା, କିନ୍ତୁ ସରକାର ଲୋକଙ୍କୁ ରହିବା ପାଇଁ ଦେଉଛି 1,20,000 ଟଙ୍କା ଘର ପାଇଁ। ମାନେ ଚିନ୍ତା କରନ୍ତୁ, କେତେ ବଡ଼ ବିଡ଼ମ୍ବନା ଇଏ ହେଲା। ଗରିବ ଆଜ୍ଞା କେବେ ବି ଦୁର୍ନୀତି କରେନି। ଦୁର୍ନୀତି ଉଚ୍ଚ ଶିକ୍ଷିତ ହିଁ କରନ୍ତି, ବଡ଼ ବଡ଼ ପଦରେ ଥିବା ଅଫିସର ମନ୍ତ୍ରୀମାନେ କରନ୍ତି। ଲୋକ ତ ସବୁବେଳେ, ସାଧାରଣ ଲୋକ, ଗରିବ ଲୋକ ସବୁବେଳେ ଆଇନକି ସମ୍ମାନ ଦେଇ ଆସିଛନ୍ତି, ଆଜି ଦେଉଛନ୍ତି, ଆଗକୁ ଦେଉଥିବେ। କିନ୍ତୁ ଆଇନର ଯଦି କିଏ ଧଜିଆ ଉଡ଼େଇଛନ୍ତି, ସିଏ ହେଲେ ରାଜନେତା ହେଲା, ଅଫିସର୍ସ ଆଉ ବଡ଼ ବଡ଼ିଆ ଶିଳ୍ପପତି, ବିଜନେସମ୍ୟାନ୍।